କାନାରା ବ୍ୟାଙ୍କର ATM pin generation କେମିତି କରିବା, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିନେବା ଏଇ ଭିଡ଼ିଓରେ। ଆପଣମାନେ ନିଜ ମୋବାଇଲରେ କାନାରା ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଓପେନ୍ କରିନେବେ। ମୁଁ ଓପେନ୍ କରିଦେଉଛି। ଏଠି ଆପଣମାନେ ଯେଉଁ ପିନ୍ଟା ବନେଇଥିବେ, ପିନ୍ ଏଣ୍ଟର କରିଦେବେ ବା ଫିଙ୍ଗର ଦେଇକି ଲଗ୍ଇନ୍ କରିନେବେ। ଦେଇଦେଲି। ଦେଖନ୍ତୁ, ହୋମ୍ ପେଜ୍ରେ ଏମିତି ଓପେନ୍ ହେଲା। ତାପରେ ଆପଣମାନେ ପିନ୍ ଜେନେରେସନ୍ କରିବାକୁ ହେଲେ, ନୂଆ ପିନ୍ ବନେଇବାକୁ ହେଲେ ଆପଣମାନଙ୍କୁ ଯିବ debit card, manage debit card ଅପସନ୍କୁ ଯିବାକୁ ପଡ଼ିବ। ସେଇଟା କେଉଁଠି ଅଛି ଦେଖିନେବା। ଆସନ୍ତୁ, ଫଟାଫଟ ଡେରି ନକରି ଦେଖିନେବା। ଦେଖିପାରୁଥିବେ ଆପଣମାନେ, ଏମିତି ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ଏଇଠି ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ମ୍ୟାନେଜ୍ ଡେବିଟ୍ କାର୍ଡ଼ ଲେଖା ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଉଛି, ତାରି ଉପରେ ଟଚ୍ କରିଦେଲି। ସରି, ଅଲଗା ଅପସନ୍ରେ କ୍ଲିକ୍ ହେଇଗଲା। ଟିକେ ବ୍ୟାକ୍ କରିଦିଅନ୍ତୁ, ଆଉ ଥରେ ଯିବା। ଦେଖନ୍ତୁ, ମ୍ୟାନେଜ୍ ଡେବିଟ୍ କାର୍ଡ଼ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି ATM card details ଦେଖାଇଦେବ, ନାଁ ଦେଖାଇ ଦେଉଛି। ଏଠି ATM card block ଲେଖୁଛି, ବ୍ଲକ୍ କରିପାରିବେ, ଅନବ୍ଲକ୍ କରିପାରିବେ। Manage card using PIN generation. ଦେଖନ୍ତୁ, ଏଠି ପିନ୍ ଜେନେରେସନ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଜୁମ୍ କରିକି ଦେଖାଇ ଦେଉଛି। ଏଠି ଆପଣମାନେ କ୍ଲିକ୍ କରିନେବେ ଆଉ ନୂଆ ପିନ୍ଟା ବନେଇଦେବେ ଏଠି। ଦେଖନ୍ତୁ, ତାପରେ ଏଇଠି ନ୍ୟୁ ପିନ୍ ମାଗିଛି। ଏଠି ଆପଣମାନେ ନୂଆ ପିନ୍ଟା ବନେଇ ପାରିବେ। ଦେଖନ୍ତୁ, ଏଠି ନ୍ୟୁ ପିନ୍, କନଫର୍ମ ପିନ୍, ତାପରେ ଏକ୍ସପାୟରି ଡେଟ୍ଟା ଏଇଠି ଦେବେ, ଏଠି ସେଇଟା ଦେଇଦେବେ। ଦେଖନ୍ତୁ, ତାପରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଣ୍ଟର ଏମ୍ ପିନ୍, ଆପଣମାନେ ଏଠି ନିଜର ଏମ୍ ପିନ୍ ଦେଇଦେବେ। Success generate. ଦେଖନ୍ତୁ, ଦେଇ ସାରିଲା ପରେ ସକ୍ସେସଫୁଲ୍ ଜେନେରେଟ୍ ହେଇଯିବ। ଏମିତି ଆପଣମାନେ ନିଜ ମୋବାଇଲରେ ପିନ୍ ଜେନେରେସନ୍ କରିପାରିବେ। Thank you. ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ।